ପରବର୍ତ୍ତୀ ଖବରକୁ ଆସିବା। ବହୁ ଚର୍ଚ୍ଚିତ ହାଡ଼ିଆ ହତ୍ୟା ଘଟଣାକୁ ମାସେ ପୁରିଲା, ହେଲେ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କର ଟେର୍ ପାଇପାରୁନି କଟକ କମିଶନରେଟ୍ ପୋଲିସ। ମାସେ ପରେ ବି ହତ୍ୟାକାରୀ ପୋଲିସ କବ୍ଜାକୁ ଆସିନଥିବାରୁ ହାଡ଼ିଆଙ୍କ ପରିବାର ଲୋକେ ପୋଲିସର ତଦନ୍ତକୁ ସନ୍ଦେହ ଘେରକୁ ଆଣିଛନ୍ତି। ଅପରପକ୍ଷେ ଘଟଣା ତଦନ୍ତ ପରିସରଭୁକ୍ତ ରହିଛି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି। କଟକ ସତୀଚୌରା ଛକ ନିକଟରେ ହାଡ଼ିଆ ଓରଫ ପ୍ରକାଶ ବେହେରା ହତ୍ୟା ଘଟଣାକୁ ମାସେ ପୁରିଲା, କିନ୍ତୁ ପୋଲିସର ହାତ ଖାଲି। ମାସେ ପରେ ବି ହତ୍ୟାକାରୀଙ୍କ ଟେର୍ ପାଉନି କଟକ କମିଶନରେଟ୍ ପୋଲିସ। ମନ୍ଥର ଗତିରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ କରିଛନ୍ତି ମୃତକଙ୍କ ପରିବାର ଲୋକ। ମୃତ୍ୟୁ ପୂର୍ବରୁ ପତ୍ନୀଙ୍କୁ ଫୋନ୍ କରି ହତ୍ୟାକାରୀଙ୍କ ନାଁ କହିଥିଲେ ହାଡ଼ିଆ। ସେହି ଆଧାରରେ ପତ୍ନୀ ଥାନାରେ ଏତଲା ଦେଇଥିଲେ ବି ପୋଲିସ ହତ୍ୟାକାରୀଙ୍କୁ ଟ୍ରେସ୍ କରିପାରିନାହିଁ। ହତ୍ୟାକାରୀ ଗିରଫ ହେଉନଥିବାରୁ ହାଡ଼ିଆଙ୍କ ପରିବାର ଲୋକେ ଏବେ ଘର ବାହାରକୁ ଯିବାକୁ ବି ସୁରକ୍ଷିତ ମଣୁନାହାନ୍ତି। ସେପଟେ ତଦନ୍ତ ପ୍ରକ୍ରିୟାରେ ଯେତେ ବିଳମ୍ବ ହେବ ସେତେ ପ୍ରମାଣ ନଷ୍ଟ ଓ ତଦନ୍ତ ବାଟବଣା ହେବାର ସମ୍ଭାବନା ରହିଥିବା କହିଛନ୍ତି କ୍ରିମିନାଲ ଆଡଭୋକେଟ୍।
ପୋଲିସ ଯଦି ପଦକ୍ଷେପ ନିଅନ୍ତେ ତାହେଲେ ତ ଧରା ସରନ୍ତେଣି। ଯେ ପୋଲିସ ବୋଧେ ଚାହୁଁନାହାନ୍ତି। ମୋ କହିବା କଥା ଯେ କ'ଣ ପାଇଁକି ଚାହୁଁନାହାନ୍ତି? ଦୋଷୀକି ତ ନିଶ୍ଚୟ ଦଣ୍ଡ ଦେବା କଥା। ମୁଁ ତ ଯେଉଁମାନଙ୍କ ନାଁ କହିଲି ତାଙ୍କମାନଙ୍କୁ ଧରିକି ଛାଡ଼ିବା କାରଣଟା କ'ଣ?
ଯଦି କମିଶନରେଟ୍ ଏରିଆରେ କୌଣସି ଅଭିଯୁକ୍ତ ଧରା ନ ପଡ଼ିବା, ଏଇଟା ଗୋଟେ ଦୁଃଖର ବିଷୟ। ଯଦି ଏପର୍ଯ୍ୟନ୍ତ କୌଣସି ଗୋଟିଏ ମୁଦ୍ରା ଧରା ପଡ଼ିଲେ ନାହିଁ, ସମସ୍ତେ ସବୁ ଅଭିଯୋଗ ଜାଣିକରି, ତାହେଲେ ବଡ଼ ଦୁଃଖର ବିଷୟ।
ସେପ୍ଟେମ୍ବର 2 ତାରିଖ ରାତି ପ୍ରାୟ 7ଟା ବେଳେ ସତୀଚୌରା ଛକରେ ହାଡ଼ିଆକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଡ଼ାନାସୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଥିଲା। ତେବେ ତଦନ୍ତ ବେଳେ ପୋଲିସ ହାତରେ ବଡ଼ ପ୍ରମାଣ ଲାଗିଛି। ଆଉ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଆମର ତରଫରୁ ବାରମ୍ବାର ଚେଷ୍ଟା କରାଯାଇଛି, ରେଡ୍ ବି ହେଇଛି। ଆଉ ଇନଭେଷ୍ଟିଗେସନରେ ଯେଉଁ ଯାହା ଆମକୁ ଫାଇଣ୍ଡ ଆଉଟ୍ କରିବାର ଥିଲା, ବହୁତ କିଛି ଆମକୁ ତଥ୍ୟ ମିଳିଛି और ଏଭିଡେନ୍ସ ବି ମିଳିଛି और ବହୁତ ଶୀଘ୍ର କେସ୍ର ପୁରା ଡିଟେକ୍ସନ୍ ହେଇଯିବ।
ପ୍ରଥମ ଦିନରୁ ଏହି ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରିଛି ପୋଲିସ। ସେହି ଆଧାରରେ ପୋଲିସ ତଦନ୍ତ କରୁଛି। ତେବେ କେବେ ହତ୍ୟାକାରୀ ପୋଲିସ ପଞ୍ଝାକୁ ଆସୁଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।